ପ୍ରତିଶ୍ରୁତି ରଖିବେ ସରକାର। 3.5 ଲକ୍ଷରୁ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି କରିବ ରାଜ୍ୟ ସରକାରଙ୍କ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଜନତା ମଇଦାନରେ ଆସନ୍ତା ଜାନୁଆରୀ 28 ଓ 29 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025। ଭାରତବର୍ଷର ଶ୍ରେଷ୍ଠ ନିବେଶ କ୍ଷେତ୍ର ହେବ ଓଡ଼ିଶା। 2 ଦିନ ଯାଏଁ ହେବାକୁ ଥିବା ଏହି ସମ୍ମିଳନୀକୁ ନେଇ ଆଜି ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ରହି ଏହାର ପରିକଳ୍ପନା, ପରିଚାଳନା ଓ କାର୍ଯ୍ୟକ୍ରମ, ସମ୍ମିଳନୀର ଉଦ୍ଦେଶ୍ୟ, ପ୍ରସ୍ତୁତି ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ।
ଉତ୍କର୍ଷ ଓଡ଼ିଶା ମେକ୍ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହେବାକୁ ଯାଉଛି, ଯାହା ପାଇଁ ଜନତା ମଇଦାନରେ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ ଖୁବ୍ ଶୀଘ୍ର ଆମର ଯେଉଁ ଜନତା ମଇଦାନରେ କାର୍ଯ୍ୟକ୍ରମ ହେବା କଥା ଯେମିତି ଭାବରେ ଆରମ୍ଭ ହେବ। ଆଜି ଆପଣମାନଙ୍କୁ କାର୍ଯ୍ୟକ୍ରମ ରୂପରେଖା ବିଷୟରେ, କାର୍ଯ୍ୟକ୍ରମଟା କିପରି ଭାବରେ ସଞ୍ଚାଳନ କରାଯିବ, କିଏ କିଏ ସେଥିରେ ସାମିଲ ହେବେ ଏବଂ କ'ଣ କ'ଣ ପ୍ରକାର ବ୍ୟବସ୍ଥା ସେଠି କରାଯାଉଅଛି, ସେ ବିଷୟରେ ସମ୍ୟକ ସୂଚନା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ଆପଣମାନଙ୍କୁ ଆଡ୍ରେସ୍ କରିବେ ଏବଂ ତତ୍ପଶ୍ଚାତ ଆପଣମାନେ ଯେଉଁ ବିଷୟରେ ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ସେ ଆପଣ ପ୍ରଶ୍ନ ପଚାରିପାରିବେ। ମାନ୍ୟବର ମନ୍ତ୍ରୀ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କେବଳ ଏକ ନିବେଶ ଶିଖର ସମ୍ମିଳନୀ ନୁହେଁ, ବରଂ ଓଡ଼ିଶାକୁ ବୈଷୟିକ ମୂଲ୍ୟ ଶୃଙ୍ଖଳାରେ ଏକ ପ୍ରମୁଖ ଦାବିଦାର ଭାବରେ ସ୍ଥାନିତ କରିବା ପାଇଁ ଗୋଟିଏ ପରିବର୍ତ୍ତନର ଯାତ୍ରା ଅଟେ। ଏହିସବୁ ଉପରେ ଆମର ଧ୍ୟାନ କେନ୍ଦ୍ରିତ ରହିଛି। ଆମର textile, downstream petrochemical, metal speciality ଏବଂ ସିନେମା, ଗଣମାଧ୍ୟମ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା, ଆମର ରିନ୍ୟୁଏବୁଲ୍ ଏନର୍ଜିକୁ ମଧ୍ୟ ତ ଆଗକୁ ବଢ଼ାଇବା, ଆମର ବିକାଶ କାର୍ଯ୍ୟକ୍ରମରେ ମୂଳରେ ସ୍ଥାୟିତ୍ୱ ବଜାୟ ରଖି ବୈଷୟିକ ସହଭାଗିତାକୁ ସୁଦୃଢ଼ କରିବା। ଏହି କନକ୍ଲେଭ ଏକ ସମୃଦ୍ଧ ଶିଳ୍ପ ଇକୋସିଷ୍ଟମ ସୃଷ୍ଟି କରିବା ଦିଗରେ ଗୋଟିଏ ପଦକ୍ଷେପ, ଯାହା ସ୍ଥାନୀୟ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବ, ଏମ୍ଏସ୍ଏମ୍ଇ ଗୁଡ଼ିକୁ ସମର୍ଥନ କରିବ ଏବଂ ମହିଳା ଉଦ୍ୟୋଗମାନଙ୍କ ଉନ୍ନତି ସାଧନା କରିବା ସହ ସାମଗ୍ରିକ ଓ ସମାନ ଅଭିବୃଦ୍ଧିକି ମଧ୍ୟ ସୁନିଶ୍ଚିତ କରିବ। ଭାରତର ଶିଳ୍ପ ବିପ୍ଳବର ନେତୃତ୍ୱ ନେବାକୁ ଓଡ଼ିଶା ପ୍ରସ୍ତୁତ ଏବଂ ଏହି ପରିବର୍ତ୍ତନକାରୀ ଯାତ୍ରାର ଅଂଶ ହେବା ପାଇଁ ଆମେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଆଗ୍ରହୀ। ଧନ୍ୟବାଦ।
ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଶିଳ୍ପ ଶକ୍ତି କେନ୍ଦ୍ର କରି ଉତ୍କର୍ଷ ଓଡ଼ିଶା ସମ୍ମିଳନ ମାଧ୍ୟମରେ ରାଜ୍ୟର ସାମଗ୍ରିକ ଓ ସ୍ଥାୟୀ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରଖାଯାଇଛି। ଏହି କନକ୍ଲେଭ ସମୃଦ୍ଧ ଓଡ଼ିଶା 2036ର ଦୃଷ୍ଟିକୋଣକୁ ସଫଳ କରିବ। ଏଥିରେ 100ରୁ ଅଧିକ ନିବେଶକାରୀ ସ୍ୱାକ୍ଷର କରିବେ ଚୁକ୍ତିପତ୍ର। କାର୍ଯ୍ୟକ୍ରମ ପରେ ଜାନୁଆରୀ 30 ତାରିଖ ଦିନ ସାଧାରଣ ଲୋକ ବୁଲି ଦେଖିପାରିବେ। କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଜାନୁଆରୀ 28ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ୱେବସାଇଟ୍ ଜରିଆରେ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ପଞ୍ଜୀକରଣ କରିଛନ୍ତି 7500 ଡେଲିଗେଟ୍। ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମ ଭଳି 20ଟି ଦେଶର ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ବିଭିନ୍ନ ପର୍ଯ୍ୟାୟରେ ଶିଳ୍ପ କ୍ଷେତ୍ରକୁ ନେଇ ଅଧିବେଶନ ଅନୁଷ୍ଠିତ ହେବ। ଓଡ଼ିଶାର ଅର୍ଥନୀତି ସୁଦୃଢ଼ କରିବାରେ ଏହା ସହାୟକ ହେବା ସହିତ ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା କରିବା ଦିଗରେ ନୂଆ ରାସ୍ତା ତିଆରି କରିବ ବୋଲି ଜନତା ମଇଦାନରେ ସ୍ଥିତି ସମୀକ୍ଷା କରିବା ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ କାର୍ଯ୍ୟକ୍ରମରେ ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯିବା ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। 2 ଦିନରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ। ୱିମେନ୍ ଏଣ୍ଟରପ୍ରିନିୟରସିପ୍କୁ ସୁଭଦ୍ରା ଦ୍ୱାରା ପରିଚାଳନା କରାଯିବ। ପେଟ୍ରୋକେମିକାଲ୍ସ, ରିନ୍ୟୁଏବୁଲ୍ ଏନର୍ଜିକୁ ମଧ୍ୟ ଗୁରୁତ୍ୱ ଦିଆଯିବ।